ଭଲ ଭାଇ?
ବଢ଼ିଆ।
କେମିତି ଅଛନ୍ତି?
ଏକଦମ ବଢ଼ିଆ।
ବହୁତ ବଢ଼ିଆ ନା? ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆଉ ଆପଣଙ୍କର ସବୁ ଅଲମୋଷ୍ଟ ଭିଡ଼ିଓ ସବୁ ମୁଁ ଦେଖିଛି ଆଉ ବହୁତ ମାନେ ପୁରା ହାର୍ଟ ଟଚିଂ ଭିଡ଼ିଓ।
Thank you so
କଥା ହେଇକି ଆମେ ଭାବୁ କି ସେମାନେ ଫିଲ୍ମରେ ରୋଲ୍ କରୁଛନ୍ତି, କେମିତି କ'ଣ ବିହେଭ୍ କରୁଥିବେ କ'ଣ ନାହିଁ। କିନ୍ତୁ ସେମାନେ ନର୍ମାଲ ବହୁତ ଭଲ, ତାଙ୍କ ବିହେଭିୟର ବହୁତ ଭଲ।
ୱାଓ, ମାନେ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି, ପୁରା ଗଜବ ଲୁକ୍ ପୁରା। ମୋ ହାତ ଏବେ ଥରୁଛି।
ନାଇଁ, ଆରାମସେ କୁହ।
ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯେଉଁ ମୁଭି ଆସୁଛି, ସେଥିପାଇଁକା ବହୁତ ସାରା। ତ ଏଇ ଜାଗାରୁ ଭ୍ୟୁଟା ବି ମସ୍ତ ଦେଖାଯାଉଛି। ଗଳି ଯିବୁ ଝିଅ, କ'ଣ ସେଠି ଗଳି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my YouTube channel Unique Laxman Vlogs। ତ ସମୟ ଏବେ ହେଇଛି 3ଟା। ଆଉ ଏ ଆଜିର ପାଣିପାଗ ନା ପୁରା କେରକେରା, ମାନେ କ'ଣ ଲାଗୁଛି ଆଜି ପାଣିପାଗ, ମାନେ ଆକାଶ ପୁରା ସଫା, କ'ଣ ଲାଗୁଛି ଆପଣ ଫାଷ୍ଟ ଦେଖନ୍ତୁ, ତାପରେ ମୋତେ କହିବେ, କମେଣ୍ଟରେ କହିବେ ଆଜି କେମିତି ଦେଖାଯାଉଛି ଆକାଶର ପାଣିପାଗ। ଓକେ, ତ ଦେଖନ୍ତୁ, ଓ ମାଇ ଗଡ୍, ଓ ମାଇ ଗଡ୍, ପୁରା କେରକେରା ପୁରା ଲାଗୁଛି ନା, ପୁରା ଜାରା ଖାରା। ଏପଟ ସାଇଡ଼୍ ବି ଆହୁରି ବଢ଼ିଆ ଦେଖାଯାଉଛି ପୁରା। ଓକେ, ତ ମସ୍ତ ପୁରା ଦେଖାଯାଉଛି ଟୋଟାଲି ଭ୍ୟୁ। ତ ଏଇ ସାଇଡ଼୍ ମୁଁ ଏବେ ଯାଉଥିଲି ସାଇଡ଼୍କି, ମୁଁ କହିଲି ଭ୍ୟୁଟା ଏଇଠୁ ପୁରା ଜବରଦସ୍ତ ପୁରା ଦେଖାଯାଉଛି। ମୁଁ କହିଲି ନାଇଁ, ଟିକେ ଭ୍ୟୁ ମାନେ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା, ତା ସହିତ ଆପଣଙ୍କୁ ଟିକେ ଭ୍ୟୁଟା ଦେଖେଇଦେବି, ଭ୍ୟୁଟା ଆଜି କେମିତି ଅଛି। ଓକେ, ତ ଚାଲ, ଜାଣିନି ଏବେ କୁଆଡ଼େ ଯିବି, କ'ଣ କରିବି, ବଟ୍ ଗାଡ଼ି ନେଇକି ବାହାରି ପଡ଼ିଛି ଟିକେ। ଆମ ରୁଦ୍ରା ମୋ ସହିତ ଅଛି। ଓକେ, ରୁଦ୍ରା ମୋ ସହିତ ଅଛି, ତା ସହିତ ବି ମୁଁ ଅଛି। ତ ବାହାରିଗଲି, ମୁଁ କହିଲି କେତେଦିନ ଟିକେ ବୁଲାବୁଲି ହେଇନି। ଆଉ ଭାଇମାନେ ସବୁ ଯାଇଛନ୍ତି କୁଆଡ଼େ ନା ଜାଣିଛନ୍ତି ଆପଣ, ତାମିଲନାଡ଼ୁ। ସେ ଆସୁ ଆସୁ ଆହୁରି 4-5 ଦିନ ଲାଗିଯିବ। ଓକେ, ତ ଚାଲ, ଏକା ଟିକେ ବୁଲିବାକୁ ପଡ଼ୁଛି, ବୁଲା ଟିକେ କରିବା। ଆଉ ଯେତିକି ଖୁସି ସେତିକି ମନ ଦୁଃଖ ଅଛି ଭିତରେ, କିନ୍ତୁ ଚାଲ ବୁଲିବା ବେଶୀ। ଭାଇରେ ଦେଖନ୍ତୁ ଏଠି କୋଉଭଳିଆ ଦୃଶ୍ୟ, ମାନେ ସୂର୍ଯ୍ୟ ଏଇଠି ଅଛନ୍ତି ଆଉ ସୂର୍ଯ୍ୟ ଯେଉଁ ଆଖପାଖ ଯେଉଁ ଏରିଆ ଟୋଟାଲି କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି କେଉଁ ଜାଗା? ଏଇଟା ହେଉଛି ଆମର ରାଜଭବନ ସ୍କୋୟାର। ସେପଟ ସାଇଡ଼୍ରେ ଅଛି ଲୋକସଭା ଭବନ, ମାନେ ରାଜଭବନ। ଓକେ, ତ ଚାଲ, ମୁଁ ଏପଟେ ଯାଉଥିଲି ତ ମୁଁ କହିଲି ଟିକେ ଆଉ ଏଠି ଟିକେ ଷ୍ଟପେଜ୍ ନେଇକି ଆପଣଙ୍କୁ ଦେଖେଇ ଟିକେ ଏଇଠି ଏଠାର ଟିକେ ଲୁକ୍ଟା। ଏ ପାହାଡ଼ ବା ଥାକ ଥାକ, ମାନେ ପାହାଡ଼ କ'ଣ କହୁଛି, ମାନେ ଯେଉଁ ବାଦଲଟା ଅଛି ବା ଥାକ ଥାକ ହେଇକି ପୁରା ଅଛି, ନାଇଁ କି? କ'ଣ ଦେଖାଯାଉଛି, କ'ଣ ଲାଗୁଛି, ମୋ ସତ କଥା ପୁରା କେରକେରା ଭାଇ, ପୁରା କେରକେରା। ଏବେ ଆସି ମୁଁ ପହଞ୍ଚିଗଲି ଗୋଟେ ଏମିତିକା ଜାଗାରେ ଯେଉଁଠି ଫିଲ୍ମଠୁ ଅଧିକା ଯେଉଁଠି ରିଲ୍ସ ଆଉ pre wedding shooting ହୁଏ। ତ ସେଇ ଜାଗାରେ ଆସି ପହଞ୍ଚିଲି। ସେଇଟା ହେଉଛି କେଉଁ ଜାଗା? ତ ଆପଣମାନେ ତ ନିହାତି ଜାଣିଥିବେ ସେ ଜାଗାଟା ହେଉଛି କେଉଁଠି। ସେ ଜାଗାଟା ହେଉଛି ବିନ୍ଦୁସାଗର। ତ ମୁଁ ସେଇଠି ଆସି ପହଞ୍ଚିଲି କେଉଁଠି ନା ବିନ୍ଦୁସାଗରରେ। ଆଉ ବିନ୍ଦୁସାଗରରେ ପହଞ୍ଚୁ ପହଞ୍ଚୁ ଏପଟ ସାଇଡ଼୍ ଦେଖିଲି କି ଏପଟେ କିଛି ସୁଟିଂ ଚାଲିଛି। କ'ଣ ସୁଟିଂ ଚାଲିଛି, ମୁଁ ସେଠି ପଚାରିକି ବୁଝିଲା ସବୁ ସେଠି ସୁଟିଂ ହେଉଛି, କିଛି ଗୋଟେ ନୂଆ ମୁଭି ଆସୁଛି ଆଗକୁ। ବଟ୍ ଆଉ ଗୋଟେ ରିସେଣ୍ଟଲି ଏବେ ଗୋଟେ ମୁଭି ଆସୁଛି ଯେଉଁଟାକି ଏପ୍ରିଲ 24ରେ, ସେଇଟା ହେଉଛି କାଙ୍ଗୁଲା ମୁଭି। ତ ସେଠିକି ଏଠିକି ଏବେ ଆସିଛନ୍ତି କିଏ, ଯିଏକି ଡାଇରେକ୍ଟର ଅଶ୍ୱିନ ଭାଇ। ତ ଚାଲ, ମୁଁ ତାଙ୍କ ସହିତ ଏବେ ଆପଣଙ୍କୁ ମିଟ୍ କରାଉଛି। ତ ଏଇ ସାଇଡ଼୍ ଏଇଠି ସବୁ ଚାଲିଛି, ଏବେ ସୁଟ୍ ଚାଲିଛି। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଭାଇ?
ବଢ଼ିଆ।
କେମିତି ଅଛନ୍ତି?
ଏକଦମ ବଢ଼ିଆ।
ବହୁତ ବଢ଼ିଆ ନା? ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆଉ ଆପଣଙ୍କର ସବୁ ଅଲମୋଷ୍ଟ ଭିଡ଼ିଓ ସବୁ ମୁଁ ଦେଖିଛି ଆଉ ବହୁତ ମାନେ ପୁରା ହାର୍ଟ ଟଚିଂ ଭିଡ଼ିଓ, ବହୁତ ବଢ଼ିଆ ମୋତେ ଲାଗେ।
Thank you so Thank you, thank you.
ଆଜ୍ଞା, ମୋ ହାତ ଏବେ ଥରୁଛି।
ନାଇଁ, ଆରାମସେ କୁହ।
ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯେଉଁ ମୁଭି ଆସୁଛି, ସେଥିପାଇଁକା ବହୁତ ସାରା ବଧାଇ ଆପଣଙ୍କୁ।
ଆପଣ କାଙ୍ଗୁଲା ଦେଖିବେ।
ନିହାତି।
24 ଏପ୍ରିଲରେ ରିଲିଜ୍ ହେଉଛି।
24 ଏପ୍ରିଲରେ, ଆଜ୍ଞା।
ଓଡ଼ିଆର କଲଚର, ଓଡ଼ିଶାର କଲଚର, ଦଣ୍ଡ ନାଚକୁ ନେଇକି ସବଜେକ୍ଟଟା ହେଇଛି। ଆଉ ଆମ କଥା ଆମେ ଦେଖିବା ଦରକାର। ବହୁତ ହି ଭଲ ଲାଗିବ, ଆମ କଲଚରକୁ ନେଇକି ସବଜେକ୍ଟ କାଙ୍ଗୁଲା।
କଲଚରକୁ ନେଇକି ହେଇଛି ଆମର। ବେସିକାଲି ମାନେ ଆମର ଇଏଟା କ'ଣ ରହୁଛି, ମାନେ ମେନ୍ ପଏଣ୍ଟ ଟପିକ୍ କ'ଣ ରହୁଛି?
ଦେଖନ୍ତୁ, ଦଣ୍ଡ ନାଚ ଏଇଟା ଆକ୍ଚୁଆଲି ହେଉଛି, ଯେତେବେଳେ ଦଣ୍ଡ ନାଚ ହୁଏ, ଗୋଟେ ଦଣ୍ଡୁଆର କାହାଣୀକୁ ନେଇକି ଏ ସବଜେକ୍ଟଟା ହେଇଛି। ତ ଗୋଟେ ଦଣ୍ଡୁଆ ଲାଇଫରେ କ'ଣ ଘଟିଥିଲା, ପର୍ଟିକୁଲାର ଗୋଟେ ଦଣ୍ଡୁଆର କାହାଣୀକୁ ନେଇକି ହେଇଛି, ଯେଉଁ ଦଣ୍ଡୁଆର ଜନ୍ମ ହେଇଥିଲା ଅନୁଗୁଳରେ। ଅନୁଗୁଳରେ, ଅନୁଗୁଳ ସେ ଗାଁକୁ ନେଇକି।
ତ ଏଇ ଟପିକ୍ ଆମର ହେଇଛି। ତ ନିହାତି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ମୋ ମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ତ ସେଠି ଚାଲିଥିଲା ସୁଟ୍, ଆଉ ମୁଁ କହିଲି ଦିଦି ଆ ସେଠି ବଢ଼ିଆ ଜିନିଷ ଦେଖିବୁ, ଏଠି ସୁଟ୍ ହେଉଛି। ଆଉ ତା ସହିତ ଅଶ୍ୱିନ ଭାଇ ଅଛନ୍ତି, କିନ୍ତୁ ଦିଦି ଆସିଲା ବେଳକୁ ସୁଟ୍ ସବୁ ସରିଲାଣି। କ'ଣ?
ତଥାପି ସୁଟ୍ ସରିଯାଇଥିଲା, କିନ୍ତୁ ତାଙ୍କୁ ଦେଖିପାରିଲି। ଭଲ ଲାଗିଲା ତାଙ୍କ ସାଙ୍ଗେ କଥା ହେଇକି। ଆମେ ଭାବୁ କି ସେମାନେ ଫିଲ୍ମରେ ରୋଲ୍ କରୁଛନ୍ତି, କେମିତି କ'ଣ ବିହେଭ୍ କରୁଥିବେ କ'ଣ ନାହିଁ, କିନ୍ତୁ ସେମାନେ ନର୍ମାଲ ବହୁତ ଭଲ, ତାଙ୍କ ବିହେଭିୟର ବହୁତ ଭଲ। ବେସିକାଲି ମିଶିଲି ଆମର ଭୂମିକା ସାଙ୍ଗରେ ମିଶିଲି, ଭୂମିକା ବି ବହୁତ ଭଲ।
ଭୂମିକା ସହିତ ଏବେ ମିଶିଲି, ମୁଁ ବି କ୍ଲିକ୍ କରିଛି ଫଟୋ ଏ ସାଇଡ଼୍ରେ।
କିଛି ଫଟୋ ସଟୋ ନେଇଛୁ, ଆଉ ଆପଣମାନେ ଦେଖିପାରିବେ, ଭାଇ ଫଟୋ ପକେଇଦେବ। ଆଉ ବହୁତ ବଢ଼ିଆ ସେ, ବହୁତ ମିସିଂ, ତା ବିହେଭିୟର ବହୁତ ଭଲ। ମୁଁ ଭାବୁଥିଲି କି ହଁ, ସେ ବହୁତ ଗର୍ବୀ ହେଇଥିବ, ଫଟୋ ଉଠେଇବାକୁ କହିଲେ ନାହିଁ ସେ ମନା କରିବ କି ନାହିଁ, ସେମିତି ସେ ନୁହଁ, ବହୁତ ଭଲ ସିଏ, ମିସିଂ ପୁରା।
କିନ୍ତୁ ସେଇଟା ନାହିଁ,
ଆଉ ତା ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା, ଆଉ ଅଶ୍ୱିନ ଭାଇ ସାଙ୍ଗେ ମିଶିକି ବି ବହୁତ ଭଲ ଲାଗିଲା।
ଆଚ୍ଛା, ଠିକ୍ ଅଛି। ତ ଆଗକୁ ଆସୁଛି କ'ଣ ନା କାଙ୍ଗୁଲା ମୁଭି ସହିତ ଆଉ ଗୋଟେ ମୁଭି ଆସୁଛି।
Exam,
ସେଇଟା ଆପଣ ଆସିଯିବ ବହୁତ ଜଲ୍ଦି। ମୁଁ ଆଜି ମୁଭି ଆସିଲେ ମୁଁ ଆପଣଙ୍କୁ କହିଦେବି କେଉଁ କେଉଁ ମୁଭି ଆସୁଛି। ହେଲା, ଚାଲ।
ଭୂମିକାର ଆସୁଛି ଏକ୍ଜାମ ମୁଭି। ଏଇଟା ଯୋଉ ସୁଟ୍ ହଉଥିଲା, ଏଇଟା ହଉଛି ଏକ୍ଜାମ ମୁଭି।
ଏକ୍ଜାମ। ହୁଁ ହୁଁ ତ ଏଇ ଜାଗାରୁ ଭ୍ୟୁଟା ବି ମସ୍ତ ଦେଖାଯାଉଛି। ଗଳି ଯିବୁ ଝିଅ, କ'ଣ ସେଠି ଗଳି ଯିବୁ, ଗଳି ଓଲା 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 ସେଠୁ ଓହ୍ଲେଇ ପଡ଼େ। ତ ଏଇ ଜାଗାରୁ ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, temple temple, Bhubaneswar smart city in temple city. ଦେଖିଲୁ କେମିତି ଦେଖାଉ, ଦେଖ, ବହୁତ ବଢ଼ିଆ ଦେଖାଯାଉଛି ଆଜି। ଏବେ ବି ଖରା ଟିକେ ଏବେ ଟିକେ କମିଯାଇଛି, ଆଉ ଆଜି ପୁରା ମସ୍ତ ଲାଗୁଛି, ନାଇଁ କି ଦିଦି?
ମସ୍ତ ଅଛି ପୁରା।
ବଢ଼ିଆ ଲାଗୁନି ନା? କେମିତି ଲାଗୁଛି?
ପାଇଁକା ଆଉ କ୍ଲାଉଡ ମାନେ।
ଏଇଠି ପ୍ରାୟ ସବୁ କ'ଣ ହୁଏ? ଏଇଠି ପ୍ରାୟ ପ୍ରି ୱେଡ଼ିଂ ସୁଟ୍ ହୁଏ।
ମ୍ୟୁଜିକ୍ ଭିଡ଼ିଓ ବି ହୁଏ, ଭଜନ ବି ହୁଏ। ଦେନ୍ ଆମର ମୁଭି ମୁଭି ସୁଟ୍ ହଉଛି, ବହୁତ ସାରା ଫଟୋ।
Movie ବି ଲୋକେସନ୍ ତ ବହୁତ ଗଜବ ଲୋକେସନ୍ ଅଛି। ମୁଁ ଦେଖିଛି ଏଇ ଜାଗାରେ ବହୁତ ସାରା ଫଟୋ ସୁଟ୍ ହେଇଛି। ଏଇ ଜାଗାରେ ହଉ, ଅଲମୋଷ୍ଟ ଏ ଜାଗାରେ ପୁରା ଅଲ୍ ଜାଗାରେ ବହୁତ ସାରା ଫଟୋ। ହଁ, ଆଉ ଏ ଜାଗାଟା ଅଲମୋଷ୍ଟ ମାନେ ଫ୍ୟାମିଲି ଆସନ୍ତି ଇଭିନିଂ ମାନେ ଟାଇମ୍ରେ। କେତେ ଫ୍ୟାମିଲି ଆସନ୍ତି?
4ଟା 5ଟା।
ମାନେ 3ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ପୁରା ଫ୍ୟାମିଲି କପଲ୍ ଏଠିକି ବସା, ମାନେ ବସା ଉଠା ଏଠି ସବୁ କରନ୍ତି ଏପଟ ଲାଇନ୍ ସବୁ। ଆଉ ତୁ କ'ଣ ପାଇଁ ଆଇଛୁ? ଫଟୋ ଉଠେଇବା ପାଇଁକା?
ଫଟୋ ସୁଟ୍ ପାଇଁ। ଭାଇ ଫୋନ୍ କଲା, ଆସ ଦେଖିବ, ଗୋଟେ ମୁଭି ସୁଟ୍ ହଉଛି, ଭୂମିକା ଅଶ୍ୱିନ ଭାଇ ଆସିଛନ୍ତି, ଦେଖିବ ଆସେ। ମୁଁ ଡେରି ନ କରିକି ପୁରା ରେଡି ହେଇକି ପୁରା ପଳେଇ ଆସିଛି।
ପଳେଇ ଆସିଛୁ ଆଉ।
ତାଙ୍କୁ ଦେଖିବାର ହବ, ପ୍ଲସ୍ ମୋର ଫଟୋ ସୁଟ୍ କରିବାର ବି ହବ।
ଆଚ୍ଛା, ଠିକ୍ ଅଛି। ତ ଚାଲ, ଫଟୋ କିଛି ସୁଟ୍ କରିଦେବା ଆଉ। ଚାଲ ଚାଲ ଗାଇସ୍। ଆଉ ତା ସେକେଣ୍ଡ କଥା ହେଉଛି, ତାପରେ ମୁଁ ଏଠିକି ବି ଆଇଛି ଏଇଟା ତ ଭିଡ଼ିଓ ଏକା ସବୁ ଏଠି ସୁଟ୍ ହେଉଛି, ଯେଉଁ ଆମର ଇଏ ସବୁ ମୁଭି ଆସୁଛି ଆଗକୁ। ତାପରେ ସେକେଣ୍ଡ ମୁଁ ଆସିଥିଲି ମୋ ଯେଉଁ ଇଏ ଭିଡ଼ିଓ ବନେଇବା ପାଇଁକା, କେଉଁଟା ନା କେଉଁଟା କହିଲୁ?
କ୍ରିଏଟ୍ ଯୋଉ ଆମର ଯୋଉ
ଡିଅର୍ ବାଲା ଭିଡ଼ିଓ।
ଆଚ୍ଛା।
ମାନେ ମୁଁ ଯେଉଁ ସବୁ ଭିଡ଼ିଓ ବନାଏ, ଯେଉଁ ଡିଅର୍ ବାଲା ଭିଡ଼ିଓ ହେଇଗଲା, ସେଇଟା ବନେଇବା ପାଇଁ ଏଠିକି ଆସିଛି। କିନ୍ତୁ ଆଜି ଏଠି କ'ଣ ମାନେ କପଲ୍ ଏତେ ବି ନାହାନ୍ତି କି ମୋତେ କେହି ଦେଖାଯାଉନାହାନ୍ତି।
ହେଇପାରିଲା ନାହିଁ।
ଓକେ, ତ କେହି ବେଶୀ ନାହାନ୍ତି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ପୁଣି ଆଉଥରେ କେବେ ଆସିବି, ଦେନ୍ ସୁଟ୍ କରିବି। ଫାଷ୍ଟ ଅଲ୍ ଚାଲ, ଏବେ ଯିବା, ଫଟୋ କିଛି କ୍ଲିକ୍ କରିବା ଆଉ। ଚલો।
ଦିଦିର ମାନେ ମୋର।
ତୋର।
ମାନେ ମୋର, ମୁଁ ଯୋଉ ଏତେ ଗେଟଅପ୍ ହେଇକି ଆଇଛି।
ତୁ ଯଦି ମୁହଁ ଧୋଇଦେବୁ, ବିଲେଇ ପରି ଦେଖାଯିବୁ, ବିଲେଇ ପରିକା ହେଲା।
ମୁଁ ଏତେ ଖରାପ?
ତୁ ବିଲେଇ
ମୁଁ ଏତେ ସୁନ୍ଦର? ଆପଣମାନେ କମେଣ୍ଟ କରି।
ନାଇଁ, ତୁ ସୁନ୍ଦର, ତୁ ସୁନ୍ଦର, କିନ୍ତୁ ଯଦି ତୁ ମୁହଁ ଧୋଇଦେବୁ ନା, ଯିବ ପୁରା।
ନା, ମୁଁ ଏତେ ମୁଁ ଏତେ ନେଇନି ମେକଅପ୍, ଏତେ ମୁଁ ନେଇନି।
ଆଉ କ'ଣ?
ଆପଣମାନେ ସବୁବେଳେ ଦେଖୁଛନ୍ତି ମତେ କମେଣ୍ଟ, ଏତେ ମେକଅପ୍ ନିଏ କି?
ଆଉ କ'ଣ?
ଆପଣମାନେ କମେଣ୍ଟରେ କହିବେ।
ବିଲେଇ, ସାପ, ସାପ ଏଇଠି, ସାପ ଏଇଠି ଦେଖିଲୁ? ସାପ।
ଡରାଇ ଦଉଛି।
ଡରିଗଲୁ? ହଉ ଚାଲ। ଜାଗାଟା ଆଜି କେମନ ଲାଗୁଛି ସତ କଥା?
ଗଜବ ଗଜବ।
ପୁରା ଗଜବ ଲାଗୁଛି ପୁରା।
ଲାଜବାବ।
ପୁରା ଲାଜବାବ।
ସେ ଦଳ ସଫା ହେଇଛି ସବୁ।
ଦଳ ଏବେ ସଫା ହେଉଛି, କିନ୍ତୁ ମେନ୍ ପଏଣ୍ଟ ହେଉଛି ଲୋକମାନେ ହିଁ ଅଳିଆ କରୁଛନ୍ତି, ଯେମିତିକି ପଲିଥିନ୍ ହେଇଗଲା, ମାନେ ଗୁଟକା ଏଇଠି ସେଠି ମାନେ ଲୋକ ORS ପକାଉଛନ୍ତି, ସେଠି ପକେଇଛନ୍ତି। କିନ୍ତୁ ଯଦି ଆମେ ନିଜେ ଏଇଠି ଅଳିଆ କରିବା, ତ ବାହାର ଲୋକ ଆସି କ'ଣ କରିବେ? ବୋଟଲ ଏଠି ତୁମେ ଚିପ୍ସ ଖାଇବେ, ଚିପ୍ସ ପକେଇବ, ପାଣି ବୋଟଲ, ଏସବୁ ଜିନିଷ ଏଠି ପକାନ୍ତୁ ନାହିଁ। ତ ଫଟୋ ସେଠି ଉଠେଇ ସାରିଲା ପରେ ଏବେ ଟିକେ ପଳେଇଛି କେଉଁଠି ନା, ମୁଁ କହିଲି ଏଇଠି ତ ଅଛି, ମୁଁ ଆପଣଙ୍କୁ ଟିକେ ଦର୍ଶନ କରିଦେବି। କ'ଣ ନା ବାବା ଲିଙ୍ଗରାଜ ଆପଣ ଟିକେ ଦର୍ଶନ କରିଦେବି। ତ ସେଥିପାଇଁକା ପଳେଇ ଆସିଲି ମନ୍ଦିର ପାଖକୁ ଏବେ। ତ ହର ହର ମହାଦେବ। ୱାଓ, ମାନେ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି, ପୁରା ଗଜବ ଲୁକ୍ ପୁରା। ଓକେ, ଆଉ ତା ସହିତ ଏଠି ପ୍ରାକ୍ଟିସ୍ କରୁଛନ୍ତି କ'ଣ ନା ସ୍କେଟବୋର୍ଡ଼। ମୁଁ ଅଲରେଡ଼ି ହେଇଗଲେଣି 7-8 ମାସ ହେଇଗଲେଣି, 8 ମାସ ତଳେ କରିଥିଲି ସ୍କେଟବୋର୍ଡ଼ ପ୍ରାକ୍ଟିସ୍, ମାନେ ତା ପୂର୍ବରୁ ତ କଣ୍ଟିନ୍ୟୁ ଚାଲିଥିଲା, କିନ୍ତୁ ଏବେ କଣ୍ଟିନ୍ୟୁ ହେଇଗଲି 8 ମାସ ମାନେ ହେଇଗଲେଣି ଟୋଟାଲି ସ୍କେଟବୋର୍ଡ଼। ହଁ, ସ୍କେଟବୋର୍ଡ଼ ମୁଁ ପୁରା ବନ୍ଦ। ଆଉ ଏଇ ଏମାନେ କରୁଛନ୍ତି କ'ଣ ନା ସ୍କେଟ୍। ମୁଁ କରୁଛି, ମୁଁ କ'ଣ କରେ ନା ସ୍କେଟବୋର୍ଡ଼। ଏଠି ସବୁ ପିଲାମାନେ କରୁଛନ୍ତି ସ୍କେଟ୍। ଓକେ, ଏଇଟା ପବ୍ଲିକ୍ ପ୍ଲେସ୍, ଆରାମସେ ଆସି ଯିଏ ନାହିଁ ସେ ଏଠି ଖେଳିପାରିବେ। ଏଠି ଦିଦି ସେଠି ଅଛି, ଦିଦି ସେଠି ଅଛି। ତ ଚାଲ। ହଁ, ତା ସହିତ ଏଠି ଏବେ ରୁକୁଣା ରଥ ଏବେ ତିଆରି ଚାଲିଛି। ଆସନ୍ତା ମାନେ ଆସନ୍ତା କାଲି ନୁହଁ, ଆସନ୍ତା 26 ତାରିଖରେ ଏଠି ହେଉଛି ରୁକୁଣା ରଥ ହେଉଛି। ଆଉ ଯେଉଁମାନେ ଆସିବା କଥା ନିଶ୍ଚିନ୍ତ ଆସିବେ, ଦର୍ଶନ କରିକି ଯିବେ। ରୁକୁଣା ରଥ 7 ଦିନ ରହିବେ, 7 ଦିନ ପରେ ପୁଣି ଏଠୁ ପୁଣି ରିଟର୍ଣ୍ଣ ଆସିବେ, ପୁଣି ଏଠିକି ଆସିବେ। ଓକେ, ତ ନିଶ୍ଚିନ୍ତ ଆସିବେ ସମସ୍ତେ। ରୁକୁଣା ରଥ ହେବ କୋଉନ ନା 26 ତାରିଖରେ। ହର ହର ମହାଦେବ। କ'ଣ ଖାଉଛୁ?
ଆଇସ୍କ୍ରିମ୍।
ମୋ ପାଇଁ କାଇଁ?
ହେବା।
କାଇଁ ଯେ? ହଁ, ଦିଦି ବି ମୋ ପାଇଁ ନେଇଯାଇଛି। ମୁଁ କହିଲି ବଣ୍ଡଉଥିଲି ଦିଦିକି। କ'ଣ କହୁଛୁ?
ଆଇସ୍କ୍ରିମ୍।
ଫଟୋ ଯେଉଁ ଉଠେଇଛି ସବୁ କେମିତି ଲାଗିଲା?
ପୁରା ବୋବାଲ ପୁରା ହେଇଛି।
ବୋବାଲ ହେଇଛି ତ?
ଆପଣ ଇନଷ୍ଟାରେ ପୋଷ୍ଟ ହବ, ମୋ ଆଇଡି ଦେଖିବେ ଯାଇକି।
ହୁଁ, ତୋ ଆଇଡି କ'ଣ?
ଶ୍ରେୟା ବ୍ଲଗ୍ସ।
ଶ୍ରେୟା ବ୍ଲଗ୍ସ। ଓକେ, ଗୁପଚୁପ ଖାଇବୁ? ଆଉ କେବେ ଖାଇବୁ?
ଗୁପଚୁପ ଖାଇକି ମୋର ଝାଡ଼ା ହେଇଯାଇଛି, ମୁଁ ଗୁପଚୁପ ଖାଇବିନି ଆଉ।
ମାନେ ସେଦିନ ତା ପୂର୍ବ ଦିନ ଖାଇଥିଲା ଦିଦି କେତେ, 20 ନା କେତେ, 25, 20 ଟଙ୍କା ଗୁପଚୁପ ଖାଇଥିଲା। ତାପରେ ମାନେ ସେଇଦିନ ରାତିଠୁ ପୁରା ଏମିତି ମାନେ ପେଟ ପୁରା ଖରାପ ଯେ ମାନେ ସେଦିନ ଆପଣ ତ ଦେଖିଛନ୍ତି ଯେଉଁ ମେଡ଼ିକାଲରେ ସବୁ ନେଇକି ଯାଇଥିଲି, କେମିତି କ'ଣ।
ସାତଟା ଝାଡ଼ା, ପାଞ୍ଚଟା ବାନ୍ତି।
ଆଉ ତୁ ଖାଉଛୁ ନା କ'ଣ କେତେ? ତ ସେ ସବୁ ମାନେ କ'ଣ ମାନେ ପେଟ ପୁରା ଖରାପ ହେଇଗଲା। ତ ଯେଉଁମାନେ ମାନେ ଖାଲି ପେଟରେ ରହୁଛନ୍ତି, ତ ଗୁପଚୁପ ହେରିକା ଟିକେ ଆଭଏଡ଼ କରୁଛନ୍ତି, ଆଉ କିଛି ଆଭଏଡ଼ କରନ୍ତୁ, ଆଉ କିଛି ଅଲଗା ଅଲଗା କିଛି ଖାଆନ୍ତୁ। ଓକେ, ଚାଲ ଆଇସ୍କ୍ରିମ୍ ଖାଇବା, ଏବେ ଯିବା ସପ୍କୁ ଯିବା। ତ ଏବେ ଆସି ପହଞ୍ଚିଛି କେଉଁଠି ନା ମୋ ସପ୍ରେ। ଆଉ ଦିଦି ପଳେଇଲେ, ତାଙ୍କ ରୁମ୍କୁ ପଳେଇଲେ। ଆଉ ସେଠି ମୁଁ ଦେଖାଇଲି କାହାକୁ, ଆପଣ ଜାଣିଛନ୍ତି କାହାକୁ କାହାକୁ, ଯେମିତି ଅଶ୍ୱିନ ଭାଇ ଆଉ ଆମର ହିରୋଇନ୍ ଯିଏ ଅଛନ୍ତି, ଯେଉଁ ଆମର ଭୂମିକା ସହିତ, ଭୂମିକା ହିରୋଇନ୍ ସହିତ ଭିଡ଼ିଓ ବନେଇନି, ବଟ୍ ଫଟୋ ଉଠେଇଛି। ଆପଣମାନେ ମୋ ସାଇଡ଼୍ରେ ଏଇଠି ପକେଇଦିଏ, ଆପଣ ଦେଖିବେ। ଆଉ ଅଶ୍ୱିନ ଭାଇଙ୍କ ସହିତ ଦେଖା ହେଲି। ଆଉ ତାଙ୍କର ଗୋଟେ କାଙ୍ଗୁଲା ମୁଭି ଆସୁଛି, ଯେଉଁଟାକି ଏପ୍ରିଲ 24ରେ। ତ ଆପଣମାନେ ସମସ୍ତେ ଯିବେ ଦେଖିବା ପାଇଁକା। ମୁଁ ଟ୍ରାଏ କରିବି ଯିବା ପାଇଁକା, ଯେଉଁଟାକି କାଙ୍ଗୁଲା ମୁଭି ଦେଖିବା ପାଇଁକା। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିନ୍ତ ଯିବେ ଆଉ ଦେଖିବେ। ଯେହେତୁ ଆମର ଓଡ଼ିଆ ମୁଭି ଯଦି ଆମେମାନେ ପ୍ରମୋସନ୍ କରିବାନି, ତ ଆମେମାନେ ଯଦି ନ କରିବା ତ କିଏ କରିବ? ତ ଯାଆନ୍ତୁ ପ୍ଲିଜ୍ ଆଉ ଦେଖିବେ। ମୁଁ ଟ୍ରେଲର୍ ଦେଖିଛି, ବହୁତ ବଢ଼ିଆ ହେଇଛି। ତ ଆଗକୁ ଆସୁଛି ଫିଲ୍ମ, ତ ଯାଇକି ଦେଖିବେ କ'ଣ ନା କାଙ୍ଗୁଲା। ତ ନିଶ୍ଚିନ୍ତ ଦେଖିବେ ଆଉ ଏନ୍ଜୟ କରିବେ। କେମିତି କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟ ଆସି କହିବେ। ହଁ, ଆଉ ଯେହେତୁ ଭାଇମାନେ ସବୁ ନାହାନ୍ତି କେହି, ଏବେ ମୁଁ ଏକଲା ପନ ହେଇଯାଇଛି, ମାନେ ପ୍ରେମ ଭାଇ, ରାଜ ଭାଇ କେହି ନାହାନ୍ତି, ତ ମୁଁ ଏକା ହେଇଯାଇଛି। ମୋଟା ଭାଇକି ବି ମିସ୍ କରୁଛି। ଆଉ ତାଙ୍କର ବି କ'ଣ ଟିକେ ଖଣ୍ଡିଆ ଖବର ଟିକେ ହେଇଯାଇଛି, କାରଣ ନା ପ୍ରେମ ଭାଇଙ୍କର ଖଣ୍ଡିଆ ହେଇଯାଇଛି କ'ଣ ଟିକେ କହୁଥିଲେ କ'ଣ ଭିଡ଼ିଓ କଲ୍ ଦେଖିଥିଲି କି ଏଠି କ'ଣ ସବୁ ମାଡ଼ ହେଇଯାଇଛି କେମିତି କ'ଣ। ଆଉ ଯେଉଁ କ'ଣ ତାଙ୍କ ନାଁ, ସୂର୍ୟା ଭାଇ, ସୂର୍ୟା ଭାଇଙ୍କର ବି ହାତ ଏକା ଟିକେ ଖଣ୍ଡିଆ ଖବର ଟିକେ ହେଇଯାଇଛି, ଯେହେତୁ ପାହାଡ଼ ଏକା ସବୁ ଟ୍ରାକିଂ କରୁଥିଲେ, ଡ୍ରୋନ୍ ହଜିଯାଇଥିଲା ନା, ଡ୍ରୋନ୍ ପାଇଁ ଯାଇଥିଲେ ବି। ଆଉ ନାଇଟ୍ରେ ବହୁତ ସାରା ସେପଟେ କିଛି ଇନସିଡେଣ୍ଟ ହେଇଛି, ଯେଉଁଟାକି ଆପଣମାନେ ଦେଖିଥିବେ ରାଜଭାଇଙ୍କ ଭିଡ଼ିଓରେ। ତ ଯେଉଁମାନେ ଦେଖିନଥିବେ ଯାଇକି ଚେକ୍ଆଉଟ୍ କରିଦେବେ ସେଇଟା ହିଁ। ଚାଲ, ଆଉ ଗୋଟେ କଥା ହେଉଛି, ଯାହାର ବି ଯାହା ସାର୍ଟ ହଉ ପ୍ୟାଣ୍ଟ ହଉ ଯାହାର ଦରକାର ମୋ ପାଖକୁ ଆସିବେ, ବହୁତ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ଆପଣଙ୍କୁ ଦେବି। ସାର୍ଟର କଲେକ୍ସନ୍ ବହୁତ ବଢ଼ିଆ ବଢ଼ିଆ ଅଛି, ଆଉ ଜିନ୍ ପ୍ୟାଣ୍ଟର କଲେକ୍ସନ୍ ବହୁତ ବଢ଼ିଆ ବଢ଼ିଆ ବି ଅଛି। ତ ଯାହାର ଦରକାର ଆସିପାରିବେ। ହଁ, ଏଇ ସାଇଡ଼୍ରେ ନମ୍ବର ଆସୁଛି ଏ ଭାଇଙ୍କର, ମୋ ଭାଇଙ୍କର ନମ୍ବର ଆସୁଛି। ଯଦି ମୋ ଦୋକାନ ନାଁ ହେଉଛି D Brothers Fashion and location ID Market, Nayapalli. ଏଇ ସାଇଡ଼୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆପଣ ଆସିପାରିବେ। ଓକେ, ଦେଖା ହେବ କିଛି ନ୍ୟୁ ଭିଡ଼ିଓ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ।